ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସେୟାର କରିଯାଉଛି ଚିଙ୍ଗୁଡ଼ି କରି। ଚିଙ୍ଗୁଡ଼ି ଏଠି 500 ଗ୍ରାମର ଭଲ କରି ଧୋଇ ନେଇଛି। ତେଣୁ 1 ଚାମଚ ହଳଦୀ, 1 ଚାମଚ ଲୁଣ ଦେଇ ଗୋଳେଇ ନେବା। ଗୋଟେ କଢ଼େଇ ଗ୍ୟାସ୍ରେ ବସେଇଦେବା, ତେଲ 2 ଚାମଚ ଦେବା, ଦେଇ ଚିଙ୍ଗୁଡ଼ିକି ଭାଜି ନେବା। ଚିଙ୍ଗୁଡ଼ି ଏଠି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଷ୍ଟାର ଫୁଲ ଦେଇଟା ଗୁଜୁରାତି 3ଟା ପକାଇବା, ଜିରା, ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ଦେବା, ରସୁଣ 3-4 କୋଲା ଦେବା, ହଳଦୀ ଗୁଣ୍ଡ 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇକିରି ଭଲସେ ପାଚଲର ସାହାଯ୍ୟରେ ଏପଟ ସେପଟ କରି ନେବା। ଏଠି ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଅଦା ଗୋଟେ ପେଷ୍ଟ କରିଥିଲି, ତାକୁ ମଧ୍ୟ ଦେବା, ଦେଇକିରି ଏପଟ ସେପଟ ମିକ୍ସ କରି ନେବା। ଟମାଟର ଗୋଟେ କାଟିକି ରଖିଥିଲି, ତାକୁ ମଧ୍ୟ ଦେବା। 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେବା। ଏଠି ଅଳ୍ପ ଟିକେ ପାଣି ଦେବା, ମସଲା ଲାଗିଯିବ, ପାଣି ନଦେଲେ ପାଣି ଦେବା। ଏଠି ଡାଲଚିନି 4-5 ଖଣ୍ଡ, ଲବଙ୍ଗ 10ଟା ଖଣ୍ଡେ ପକାଇ ତାକୁ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ନେବା। ଏଇଠି ଟମାଟର, ପିଆଜ, ରସୁଣକୁ ଭଲସେ ଦାବି ନେବା ଚାମଚ ସାହାଯ୍ୟରେ, ଏମିତି ମସଲା ସହିତ ଯେମିତି ମିଶିଯିବ। ଏଇଠି ଆମ ତରକାରୀ ଫୁଟି ଆସିଲାଣି। ଡାଲଚିନି ଯେଉଁ ଲବଙ୍ଗ ପେଷ୍ଟ କରି ରଖିଲା ତାକୁ ମଧ୍ୟ ଦେଇଦେବା, ଦେଇକି ତାକୁ ଏପଟ ସେପଟ ମିକ୍ସ କରି ନେବା। ଏଠି ଚିଙ୍ଗୁଡ଼ି ଭାଜିକି ରଖିଥିଲି, ତାକୁ ମଧ୍ୟ ଏଠି ଦେବା, ମସଲା ସହିତ ତାକୁ ଗୋଳେଇ ନେବା। ପାଣି 1 ଗ୍ଲାସ୍ ଦେଇଦେବା, ଦେଇକି ଲିଡ୍ ଦେଇଦେବା। ବେଶୀ ପାଣି ରଖିବାନି, କମ୍ ପାଣି ରଖିବା। ଆମେ ପୁରା ଚିଙ୍ଗୁଡ଼ି ପୁରା ଡ୍ରାଏ ଟାଇପ୍ର ପୁରା କରୁଛୁ। ଏଇଠି ତରକାରୀ ରେଡ଼ି ହେଇଗଲାଣି, ଧନିଆ ପତ୍ର ଦେଇଦେବା। ଚାଲନ୍ତୁ ପ୍ଲେଟିଂ କରିବା।